ଚାଲିଛି ବଲାଙ୍ଗୀର ମା ସମଲେଶ୍ୱରୀ ମନ୍ଦିର ସମ୍ପ୍ରସାରଣ। ସାମାନ୍ୟ ବର୍ଷାରେ ମନ୍ଦିର ଭିତରେ ଲହଡ଼ି ଭାଙ୍ଗୁଥିଲା ବର୍ଷା ପାଣି। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି କାମ। ଗର୍ଭଗୃହରେ ନୂଆ ଛାତ ପଡ଼ି ସାରିଥିବା ବେଳେ ଖୁବ୍ ଶୀଘ୍ର ଜବରଦଖଲ ହଟାଯିବ। ବଲାଙ୍ଗୀର ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନେଇ କାମର ସମୀକ୍ଷା କରିଛନ୍ତି। ତେବେ ଆସନ୍ତା 5 ମାସ ଭିତରେ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ସହରବାସୀ।
ବଦଳିବ ବଲାଙ୍ଗୀର ମା ସମଲେଶ୍ୱରୀ ମନ୍ଦିରର ଚିତ୍ର। ଚାଲିଛି ମନ୍ଦିର ସମ୍ପ୍ରସାରଣ କାମ। ଗର୍ଭଗୃହ ନୂଆ ଛାତ ପଡ଼ିସାରିଛି। ମନ୍ଦିରର କେତେ ଜମି ରହିଛି ସରିଲାଣି ମାପଚୁପ। ଇଏ ହେଉଛି ମନ୍ଦିରର ନୂଆ ପ୍ଲାନ୍। ସମ୍ପ୍ରସାରଣ ସରିଲେ ଏମିତି ଦିଶିବ ମା ସମଲେଶ୍ୱରୀ ମନ୍ଦିର। ପ୍ଲାନ୍ ଅନୁଯାୟୀ କାମ ଚାଲିଛି। ମନ୍ଦିର ଚାରିପଟେ ଥିବା ଜବରଦଖଲ ହଟାଯିବ। ଗୋପାଳଜୀଉ ମନ୍ଦିର ଭିତରେ ପୂଜକଙ୍କ ଘର ସହ ସମସ୍ତ ଦୋକାନ ରହିବ। ସେହିପରି ମନ୍ଦିର ଭିତରେ ଯଜ୍ଞ ମଣ୍ଡପ, ଭୋଗ ମଣ୍ଡପ, ପ୍ରବେଶ ଦ୍ୱାର, ପରିକ୍ରମା ପଥ ସହ ନୂତନ ଡ୍ରେନେଜ୍ ବ୍ୟବସ୍ଥା ହେବ। ବଲାଙ୍ଗୀର ବିଧାୟକ ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି। ଆଉ 2 ମାସ ଭିତରେ ଜବରଦଖଲ ଉଚ୍ଛେଦ କରିବାକୁ କହିଛନ୍ତି।
ଯେଉଁଠି ନିହାତି ଦରକାର ଅଛି ଜବରଦଖଲଟା ଯେଉଁଠି କରାହେଇଛି ମନ୍ଦିର ଜାଗା ଉପରେ ନା ଏଣ୍ଡାଉମେଣ୍ଟ କମିଶନ ଜାଗା ଉପରେ, ଯେଉଁଟା ନିହାତି ଦରକାର ଅଛି ତା ଉପରେ ଉଚିତ ପଦକ୍ଷେପ ନିଆହେବା ଲାଗି ସବ୍ କଲେକ୍ଟରକୁ କୁହାହେଇଛି। ଏବେ ସେମାନେ ଡିମାର୍କେସନଟା କରିଛନ୍ତି ସମଲେଇ ମନ୍ଦିରର, ତାର ସାଙ୍ଗେ ସାଙ୍ଗେ ତାଙ୍କୁ କୁହାହେଇଛି ଅନ୍ୟ ମନ୍ଦିରମାନଙ୍କୁ ବି ଡିମାର୍କେସନ କରି କରି ଇନକ୍ରୋଚମେଣ୍ଟ ଫ୍ରି କରିବା ଲାଗି।
ବଲାଙ୍ଗୀରର ମା ସମଲେଶ୍ୱରୀ ମନ୍ଦିର 110 ବର୍ଷ ପୁରୁଣା। ମନ୍ଦିର ଗର୍ଭଗୃହ ସହ ଚାରିପାଖ କାନ୍ଥ ଫାଟି ଯାଇଥିଲା। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ସାମାନ୍ୟ ବର୍ଷାରେ ମନ୍ଦିର ଗର୍ଭଗୃହରେ ପାଣି ପଶୁଥିଲା। ଏନେଇ ବାରମ୍ବାର ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି କାମ। ଆସନ୍ତା 5 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରହିଛି। ମନ୍ଦିର ସମ୍ପ୍ରସାରଣ ହେଉଥିବାରୁ ଖୁସି ଜାହିର କରିଛନ୍ତି ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦା।
ଇତାରନୁ ବଡ଼ ଖୁସିର କଥା କିଛି ନାଇଁ ନ ବଲାଙ୍ଗୀର ସହର ଲାଗି, ଯେହେତୁ ମା ସମଲେଶ୍ୱରୀ ହଉଛନ୍ ଆମର ହାର୍ଟ ଆନ୍, ଆମର ହୃଦୟ ଆନ୍ ଆଉ ଲାଇଫ୍ ଲାଇନ୍ ଆନ୍ ବଲାଙ୍ଗୀରର। ତ ମା ସମଲେଶ୍ୱରୀଙ୍କର ମନ୍ଦିରକେ ଆମେ ଯେତ୍କି ଭବ୍ୟ ବନାମା, ଯେତ୍କି ଦିବ୍ୟ ବନାମା, ମୁଇଁ ଆଶା କରୁଛି ଆମର ବଲାଙ୍ଗୀର ସହର ବି ଆହୁରି ଧୀରେ ଧୀରେ ବହୁତ ବିକଶିତ ହେବା।
ଯେନ୍ ସ୍ପିଡରେ ଏବେକା ସେମାନେ ଆକ୍ସନ୍ ନଉଛନ୍, ତ ନିଶ୍ଚିତ ଭାବେ ନିଜକେ ହୃଦୟଙ୍ଗମ ହଉଛେ ଯେ ଆଗାମୀ ଦିନରେ ମା ସମଲେଶ୍ୱରୀଙ୍କର ଯେନ୍ ମନ୍ଦିରର ଆକାଂକ୍ଷା ଆମର ଅଛେ, ଯେନ୍ ଭବ୍ୟ ମନ୍ଦିର ନିର୍ମାଣର ଆକାଂକ୍ଷା ଅଛେ, ସେଟା ପୁରା ହେବା ବାଗି ଲାଗୁଛେ।
ଦୀର୍ଘ ବର୍ଷର ଅପେକ୍ଷା ପରେ ନୂଆ ରଙ୍ଗ ନୂଆ ରୂପରେ ସଜେଇ ହେବାକୁ ଯାଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏବଂ ଏ ଖବର ଯେତେବେଳେ ଭକ୍ତ ମନରେ ଆସୁଛି, ନିହାତି ଭାବରେ ସମସ୍ତଙ୍କ ମନରେ ଖୁସିର ଲହରୀ ଛାଇଯାଇଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ନୂତନ ମିଶ୍ର, ନ୍ୟୁଜ୍ 7।